ଦ୍ୱିତୀୟ ପକ୍ଷୀଟି ରୋଡ ରନର। ତୁମେମାନେ ଟେଲିଭିଜନରେ ଏକ କାର୍ଟୁନ ଶୋ ରୋଡ ରନର ଦେଖିଥିବେ। ଏଥିରେ ଏହି ଚଢ଼େଇଟି ରାସ୍ତା ଉପରେ ତୀବ୍ର ବେଗରେ ଧାଉଁଥିବାର ଏବଂ ତାକୁ ଧରି ଖାଇବା ପାଇଁ ଦୁଷ୍ଟ ବିଲୁଆଟି କିଭଳି ବାରମ୍ବାର ବିଭିନ୍ନ ଫନ୍ଦି କରି ହାରୁଥିବାର ସୁନ୍ଦର ଚିତ୍ର ଦେଖି ତୁମେମାନେ ତାଳି ମାରିଥିବ। ତୁମ ପାଟିରୁ ଆପେ ଆପେ ବାହାରି ପଡୁଥିବ, "ବାଃ ବାଃ, ଏଥର ଦୁଷ୍ଟ ବିଲୁଆଟା ଭଲ କରି ଚେଙ୍କେ ପାଇଛି।" ଏହି ସୁନ୍ଦର ଓ ରଙ୍ଗୀନ ରୋଡ ରନର ଚଢ଼େଇର ଦେହ କଳା ଟିପା ଟିପା, ମୁଣ୍ଡରେ କୁକୁଡ଼ା ଭଳି ଚୂଳ ଏବଂ ଲାଞ୍ଜ ଫାଙ୍କା ଫାଙ୍କା। ଏହାର ଥଣ୍ଟ ଚଉଡ଼ା ଏବଂ ବଙ୍କା। ଏମାନେ କୁଇଲି ଜାତୀୟ ଚଢ଼େଇ। ରୋଡ ରନର ସାପ ଶିକାର କରିଥାଏ। ଆମେରିକାର ସବୁଠାରୁ ବିଷାକ୍ତ ସାପ ହେଉଛି ରେଟଲର। ରେଟଲର ଅନ୍ୟ କୌଣସି ପ୍ରଜାତିର ସାପ ପାଖକୁ ଯାଏ ନାହିଁ। ମାତ୍ର ରୋଡ ରନର ଏହି ବିଷାକ୍ତ ଏବଂ ବିପଜ୍ଜନକ ସାପକୁ ମାରି ଖାଇଦିଏ। ସାଧାରଣତଃ ମଣିଷମାନେ ର୍ୟାଟଲର ସାପଠାରୁ ବହୁତ ଦୂରରେ ରୁହନ୍ତି, କାରଣ ଏହି ସାପ ମଣିଷମାନଙ୍କୁ ଦେଖିଲେ ଗୁଡ଼ାଇଥାଏ। ଥରେ ଜଣେ ଲୋକକୁ ଚୁଟ ମାରିବା ପାଇଁ ଧାଇଁ ଧାଇଁ ଯାଉଥିବା ସମୟରେ ରୋଡ ରନର ଆଖିରେ ପଡ଼ିଲା। ମୁହୂର୍ତ୍ତକ ମଧ୍ୟରେ ବିଜୁଳି ଭଳି ଧାଇଁ ଯାଇ ସେ ରେଟଲରକୁ ଧରି ପକାଇଲା। ଲୋକଟିର ଜୀବନ ରକ୍ଷା ପାଇଯାଇଥିଲା। ଏହାର ସାପ ଧରିବା କାଇଦା ବଡ଼ ବିଚିତ୍ର। ମୟୂର ସମେତ ଅନ୍ୟ ପକ୍ଷୀମାନେ ସିଧାସଳଖ ଡାଇଭିଂ ମାରି ସାପ ଧରନ୍ତି। ମାତ୍ର ରୋଡ ରନର ଚଢ଼େଇ ଖୁବ୍ ଜୋରରେ ଦୌଡ଼ି ଆସି ସାପକୁ ଥଣ୍ଟରେ ଧରିନିଏ ଏବଂ ବେକକୁ ଧରି ନିଜର ବଳିଷ୍ଠ ଗୋଡ଼ରେ ତା ଦେହକୁ ଚିପିଦିଏ। ଅଣନିଶ୍ୱାସୀ ହୋଇ ସାପଟି ମରିଯାଏ। ରୋଡ ରନର ଖୁବ୍ ଉଚ୍ଚ ଆକାଶରେ ଦୀର୍ଘ ସମୟ ଧରି ଉଡ଼ିପାରୁଥିଲେ ମଧ୍ୟ ପର୍ଯ୍ୟବେକ୍ଷକମାନେ ତାକୁ ଅଧିକାଂଶ ସମୟ ରାସ୍ତାରେ ଭୂମି ଉପରେ ଦୌଡ଼ିବାର ଦେଖିଛନ୍ତି। ସେଇଥିପାଇଁ ତାର ନାମ ରୋଡ ରନର।